Friends, welcome to my channel Study Dot. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପୋଷଣ ବା ନ୍ୟୁଟ୍ରିସନ୍। ତ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସିଲା ଆମର ଫାର୍ଷ୍ଟ ଚାପ୍ଟର କ'ଣ? ପୋଷଣ। ତ ମନୁଷ୍ୟ ବଞ୍ଚି ରହିବା ପାଇଁ ବା ପ୍ରାଣୀ ଜଗତ ବଞ୍ଚି ରହିବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ତ ଏହି ଖାଦ୍ୟ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଏହି ଖାଦ୍ୟ ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର କ'ଣ ପୋଷଣ ମିଳିଥାଏ, ଯେଉଁ ପୋଷଣ ଦ୍ୱାରା କି ଆମେ ଆମ ବଡ଼ିରେ ଶକ୍ତି ଉତ୍ପନ୍ନ ହୋଇଥାଏ, ଆମର କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଆଦି ଠିକ୍ ରୂପେ କ'ଣ ଚଳାଚଳ ହୋଇଥାଏ। ତେଣୁ ଖାଦ୍ୟରୁ ହିଁ ଆମକୁ ବିଭିନ୍ନ ମାନେ ପୋଷଣ ମିଳେ। ଏହି ପୋଷଣ ବିଭିନ୍ନ ଖାଦ୍ୟର ବିଭିନ୍ନ ଉପାଦାନରେ ରହିଥାଏ। ତ ଫାଷ୍ଟ ଆସିଲା, ଶରୀର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟବହିତ ହୋଇ ରହିଅଛି। ତ ଆମ ଶରୀରରେ ମାନେ କ'ଣ ବିଭିନ୍ନ ପ୍ରକାରର ପ୍ରକ୍ରିୟା ହେଉଛି, ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ଯାହା ପାଇଁକି ଆମର ଜୀବନଧାରା ଅବ୍ୟବହିତ ହୋଇ ରହିଅଛି। ଏହିସବୁ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ କେଉଁଠୁ ପାଇଥାଉ? ପୋଷଣରେ ଥିବା ବିଭିନ୍ନ ଉପାଦାନରୁ ହିଁ ପାଇଥାଉ। ଏହି ଉପାଦାନ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଗଠନ ଏବଂ ଶରୀର ଗଠନ, ଶରୀର ବୃଦ୍ଧିରେ ମଧ୍ୟ କ'ଣ କରିଥାଏ? ସାହାଯ୍ୟ କରିଥାଏ। ମନେ ରହିଲା, ଏହି ଉପାଦାନ ଶରୀରରେ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଗଠନ, ଶରୀର ଗଠନ, ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ଦରକାର ହୋଇଥାଏ। ତେଣୁ ମନୁଷ୍ୟ ଖାଦ୍ୟ ଖାଇବା ନିହାତି ଦରକାର। ଜୀବନ ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିବା ପାଇଁ, ଜୀବନର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହିଁ ହୋଇଥାଏ। ପୋଷଣ ଜରିଆରେ କ'ଣ କ'ଣ ହୋଇଥାଏ? ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହ କାହା ଦ୍ୱାରା ହୋଇଥାଏ? ପୋଷଣ ଜରିଆରେ। ତେଣୁ ଏବେ ଆମେ ଜାଣିପାରିଲ ପ୍ରାଣୀ ଜଗତ ବା ମନୁଷ୍ୟ କିପରି ପୋଷଣ ଦ୍ୱାରା ତା'ର ମାନେ ଶରୀରରେ ପ୍ରକ୍ରିୟା ଗୁଡ଼ିକ ସମାହିତ କରିଥାଏ। ଏବେ ଜାଣିବା ଉଦ୍ଭିଦମାନଙ୍କ ବିଷୟରେ। ତାହେଲେ ସବୁଜ ଉଦ୍ଭିଦ, ମନେ ରଖ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟା ଦ୍ୱାରା ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା ବ୍ୟତୀତ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ସେ ଗ୍ରହଣ କରିଥାଏ। ପରିବେଶରୁ ଆବଶ୍ୟକୀୟ ପୋଷକ ମଧ୍ୟ ସେ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ଯେହେତୁ ଉଦ୍ଭିଦ ଆମକୁ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଦେଉଛି, ଖାଦ୍ୟ ଦେଉଛି, ସେଥିପାଇଁ ପ୍ରାଣୀମାନେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ କରିଥାନ୍ତି? ନିର୍ଭର କରିଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥ ବା ଅନ୍ୟ ପ୍ରାଣୀମାନଙ୍କୁ କ'ଣ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ମନେ ରଖ, ଆମେ ଯେକୌଣସି ଖାଦ୍ୟ ଖାଉଛେ, ଏହି ଖାଦ୍ୟଟା କେଉଁ ଅବସ୍ଥାରେ ଥାଏ? ଏହି ଖାଦ୍ୟଟା ଜଟିଳ ଅବସ୍ଥାରେ ଥାଏ। ତ ଏହି ଖାଦ୍ୟକୁ ଆମେ ଯେତେବେଳେ ଖାଇଥାଉ, ଏହା ବଡ଼ିରେ ସରଳ ଉତ୍ପାଦନରେ ପରିଣତ ହୋଇଥାଏ। ମନେ ରଖ, ଖାଦ୍ୟ ଆମ ବଡ଼ିରେ କେଉଁ ପ୍ରକାରରେ ଥାଏ? ଜଟିଳ ଅବସ୍ଥାରେ ଥାଏ। ଏବଂ ଆମେ ଖାଇବା ପରେ ଏହି ଖାଦ୍ୟ ସରଳ ଉପାଦାନରେ ପରିଣତ ହୋଇ ବଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ ହୋଇଥାଏ? ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟେ। କେଉଁଠି? ବଡ଼ିରେ ବା ଆମ ଶରୀରରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ମନେ ରଖ, ଯେଉଁ ଆମେ ଜଟିଳ ଖାଦ୍ୟ ଖାଇଲେ, ସେ ଆମର ଶରୀର ଭିତରେ ସରଳୀକୃତ ହୋଇ ତା'ର ଦହନ ବା ଜାରଣ ହୋଇ ସେଥିରୁ କ'ଣ ହୋଇଥାଏ? ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ମୋଚନ ଏକ କି ପ୍ରକ୍ରିୟା? ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଉଦାହରଣ। ଏମିତି କ୍ୱେଶ୍ଚିନ୍ ଆସିପାରେ, ଅପଚୟର ଏକ ଉଦାହରଣ ଦିଅ। ଅପଚୟର ଉଦାହରଣ ହେଉଛି ଶକ୍ତି ମୋଚନ ପ୍ରକ୍ରିୟା। ମନେ ରହିଲା, ଅପଚୟର ଏକ ଉଦାହରଣ ହେଉଛି ଶକ୍ତି ମୋଚନ ପ୍ରକ୍ରିୟା। ତ ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ମନେ ରଖ, ଖାଦ୍ୟରୁ ଶରୀର ଆଦି ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ ଆମେ କ'ଣ କହୁ? ଏହି ପ୍ରକ୍ରିୟାକୁ ଆମେ କହିଲେ ଚୟ। ମନେ ରହିଲା? ଶରୀର ଗଠନ ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ ଆମେ କହିଲେ ଚୟ। ତ ଚୟ ଆଉ ଉପଚୟ, ମନେ ରଖ, ଚୟ ଆଉ ଅପଚୟ ଏଇ ଦୁଇଟା ସମାହାରକୁ ଆମେ କ'ଣ କହିଲେ? ଚୟାପଚୟ। ଚୟ ଆଉ ଅପଚୟର ସମାହାରକୁ ଆମେ କହିଲେ ଚୟାପଚୟ। ଏହା ଶରୀରରେ ଜୀବନ ଧାରଣ ପାଇଁ ସବୁ ସମୟରେ ଚାଲିଥାଏ। ମନେ ରଖିଲ, ଏହା ଶରୀରରେ ସବୁବେଳେ ଚାଲିଥାଏ। ଏହି ପ୍ରକ୍ରିୟା ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଗୁରୁତ୍ୱ ଭୂମିକା ଗ୍ରହଣ କରିଛି। କେଉଁ ପ୍ରକ୍ରିୟା? ଚୟାପଚୟ ପ୍ରକ୍ରିୟା। ଚୟାପଚୟ ପ୍ରକ୍ରିୟା ଜୀବନକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରୁ ସ୍ପଷ୍ଟ ଯେ ବଞ୍ଚି ରହିବା ପାଇଁ ଖାଦ୍ୟ ଆମର କ'ଣ ନିତ୍ୟାନ୍ତ ଆବଶ୍ୟକ। ବଞ୍ଚି ରହିବା ପାଇଁ କ'ଣ ଦରକାର? ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ଏବେ ଆମେ ପଢ଼ିବା ଖାଦ୍ୟର ପ୍ରକାର ଭେଦ। ତ ଖାଦ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ ଏବଂ କେଉଁ ଖାଦ୍ୟରୁ ଆମେ କ'ଣ କ'ଣ ପାଇଥାଉ, ଏବେ ମୁଁ ପଢ଼େଇବି। ମନେ ରଖ, ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ମନେ ରହିଲା? ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। ତାହେଲେ ସେଇ 6ଟା କ'ଣ କ'ଣ? ପ୍ରଥମେ ଆସିଲା ଶ୍ୱେତସାର। ମନେ ରଖ, ପ୍ରଥମେ ଆସିଲା ଶ୍ୱେତସାର। ଶ୍ୱେତସାର ହେଲା 1। 2ରେ ଆମର କିଏ ଅଛି ଦେଖିବା। 2ରେ ହେଲା ପୃଷ୍ଟିସାର, 3ରେ ସ୍ନେହସାର। ମନେ ରଖ, 2ରେ ପୃଷ୍ଟିସାର, 3ରେ ସ୍ନେହସାର, 4ରେ ଆସିଲା ଆମର ଧାତୁସାର। 4ରେ ଆମର ଆସିଲା କ'ଣ? ଧାତୁସାର। 4ରେ ଧାତୁସାର, ଫିଫ୍ଥରେ ଭିଟାମିନ୍, ଆଉ ସିକ୍ସଥରେ ଆମର ରହିଲା କିଏ? ସିକ୍ସଥରେ ଆମର ରହିଲା ଜଳ। ମନେ ରହିଲା? ପାଞ୍ଚଟା ଆମର ଖାଦ୍ୟର ପ୍ରକାର ଭେଦରେ କେତେଟା? 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଖଣି, ଆଉ କ'ଣ ରହିଲା? ଧାତୁସାର, ଭିଟାମିନ୍ ଆଉ ଜଳ। ମନେ ରହିଲା ଏଇ 6ଟା? ଏହି 6ଟା ଖାଦ୍ୟର ପ୍ରକାର ଭେଦକୁ ନେଇ ଆମର ଖାଦ୍ୟ ଗଠିତ। ତ ଆମେ ଏବେ ପଢ଼ିବା ଶ୍ୱେତସାର। ଆମେ ଏବେ କ'ଣ ପଢ଼ିବା? ଶ୍ୱେତସାର। ଶ୍ୱେତସାର ମୁଖ୍ୟତଃ କେଉଁଥିରେ ଥାଏ ଏବଂ ଶ୍ୱେତସାରରୁ ଆମେ କ'ଣ କ'ଣ ପାଇଥାଉ? ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହେଲା ଶ୍ୱେତସାର। ମନେ ରଖ, ଶର୍କରା ଓ ମଣ୍ଡଦ ଏଇ ଦୁଇଟା ପରିମାଣ ଯେଉଁଥିରେ ଅଧିକ ଥାଏ ତାହାକୁ ଆମେ କହୁ ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତାହେଲେ ଯେଉଁଥିରେ ଶର୍କରା ଅଛି ଆଉ ମଣ୍ଡଦ ଅଛି ତାହାକୁ ଆମେ ଶ୍ୱେତସାର କହିଲେ। ଶର୍କରା କେଉଁଥିରେ ଅଛି ଆଉ ମଣ୍ଡଦ କେଉଁଥିରେ ଅଛି? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। କେଉଁ କେଉଁ ଖାଦ୍ୟରେ? ଆଳୁ, ଭାତ ଆଉ ରୁଟିରେ ପ୍ରଚୁର ପରିମାଣରେ କ'ଣ ଥାଏ? ମଣ୍ଡଦ ଥାଏ। ଆଉ ଚୂଡ଼ାରେ ମଧ୍ୟ ଥାଏ। ସେହିପରି ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍। ମନେ ରଖ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍, ଫଳରସ, ପନିପରିବାରେ ଗ୍ଲୁକୋଜ୍। ଏମିତି କ୍ୱେଶ୍ଚିନ୍ ଆସିପାରେ, ଫଳରସ ଆଉ ପନିପରିବାରେ ଅଧିକ କ'ଣ ଥାଏ? ଫଳରସ ଓ ପନିପରିବାରେ ଅଧିକ କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ସେମିତି ଚିନି ଗୁଡ଼ରେ ଅଧିକ କ'ଣ ଥାଏ? ସୁକ୍ରୋଜ୍ ଥାଏ। ମନେ ରହିଲା? ଚିନି ଗୁଡ଼ରେ ଅଧିକ ପରିମାଣରେ ସୁକ୍ରୋଜ୍ ଥାଏ, ଫଳରସ ଓ ପନିପରିବାରେ ଅଧିକ ପରିମାଣରେ ଗ୍ଲୁକୋଜ୍ ଥାଏ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାର ଖାଇବା ଦ୍ୱାରା ଆମ ବଡ଼ିରେ କ'ଣ ଅଧିକ ସମୟ ଯାଏ ଖାଦ୍ୟ ବଡ଼ିରେ ରହିଥାଏ। ତ ଏଇ ଖାଦ୍ୟରୁ ଆମକୁ ଅଧିକ କ'ଣ ମିଳିଥାଏ? ଶକ୍ତି ମିଳିଥାଏ। ତେଣୁ ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ଗ୍ଲୁକୋଜର ସିମ୍ବଲ କ'ଣ? C6H12O6। ମନେ ରଖ, C6, ମନେ ରଖ, ଗ୍ଲୁକୋଜର ସିମ୍ବଲ C6H12O6।
ମନେ ରହିଲା? ତାହେଲେ ଆମର ଗ୍ଲୁକୋଜରେ କ'ଣ ରହିଛି? କାର୍ବନ ରହିଛି 6ଟା, ଉଦଜାନ ରହିଛି 12ଟା ଏବଂ ଅକ୍ସିଜେନ୍ ବା ଅମ୍ଳଜାନ ରହିଛି 6ଟା। କାର୍ବନ ରହିଛି ଆମର କେତେଟା? କାର୍ବନ ରହିଛି ଆମର 6ଟା, ଉଦଜାନ ରହିଛି 12ଟା ଏବଂ ଅମ୍ଳଜାନ ରହିଛି 6ଟା। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ ଜାରଣ ଫଳରେ କ'ଣ କ'ଣ ବାହାରିଥାଏ? କୋଷୀୟ ଶୋଷଣ ଫଳରେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ବାହାରିଥାଏ। ମନେ ରଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କୋଷୀୟ ଶୋଷଣ ସମୟରେ ଗ୍ଲୁକୋଜ ଜାରଣ ଘଟି କ'ଣ ବାହାରିଥାଏ? ଅଙ୍ଗାରକାମ୍ଳ ଓ ଜଳ ବାହାରିଥାଏ। ଏହା ସହିତ ଜଳ ବାହାରିଥାଏ। ଏହା ସହିତ ଏଥିରୁ କ'ଣ ଆଉ ଅଧିକ ପରିମାଣରେ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ମନେ ରହିଲା? ଗ୍ଲୁକୋଜ ଜାରଣ ଫଳରେ ଏଥିରୁ ଅଙ୍ଗାରକାମ୍ଳ, ଜଳ ଏବଂ ଅଧିକ ପରିମାଣରେ ଶକ୍ତି ନିର୍ଗତ ହୋଇଥାଏ। ତ ଏଇଥିରୁ ଯେଉଁ ଶକ୍ତି ବାହାରିଥାଏ, ଏକ ଶ୍ୱେତସାରରୁ ପ୍ରାୟ କେତେ କିଲୋ କ୍ୟାଲୋରୀର ଶକ୍ତି ବାହାରିଥାଏ? 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍। ମନେ ରଖ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ଜମା ବି ଭୁଲିବନି। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଆମର ଏବେ ଶ୍ୱେତସାର ସରିଯାଇଛି। ଦେନ୍ ପଢ଼ିବା ପୃଷ୍ଟିସାର। ତ ପୃଷ୍ଟିସାର ମୁଖ୍ୟତଃ କେଉଁ କେଉଁ ଖାଦ୍ୟରେ ଥାଏ? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ମନେ ରଖ, ଅଣ୍ଡାର କେଉଁ ଅଂଶ? ଅଣ୍ଡାର ଧଳା ଅଂଶ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ପନିପରିବା, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ, ମାନେ ଯେଉଁଟା ପ୍ରାଣୀମାନଙ୍କଠୁ ମିଳିଥାଏ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ କ'ଣ ପାଇଥାଉ? ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ତାହେଲେ ପୃଷ୍ଟିସାର ଆମ ଶରୀରର କ'ଣ କ'ଣ କାମରେ ସାହାଯ୍ୟ କରେ? ପୃଷ୍ଟିସାର ଶରୀରର ବୃଦ୍ଧି, ନୂତନ କୋଷ ଗଠନ, ତନ୍ତୁ ଗଠନ ଆଦି ପୃଷ୍ଟିସାର ହିଁ ଆମର ସମାହିତ କରିଥାଏ ବା ଆଦି ସବୁ ସୃଷ୍ଟି ହେବା ପାଇଁ ପୃଷ୍ଟିସାରର ଆବଶ୍ୟକତା ରହିଛି। ତାହେଲେ କେଉଁ କେଉଁ କାମ? ଶରୀରର ବୃଦ୍ଧି, ନୂତନ କୋଷର ଗଠନ, ତନ୍ତୁ ଗଠନରେ ପୃଷ୍ଟିସାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍, ମନେ ରଖ, ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ମଧ୍ୟ ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେଉଁ ପୃଷ୍ଟିସାର ଖାଦ୍ୟ ଆମର ରହିଲା, ସେ ପରିପାକ ହୋଇ ତ କ'ଣ ବିଭିନ୍ନ କୋଷର ବିଭିନ୍ନ ଅଂଶରେ ପହଞ୍ଚିଥାଏ। ପୃଷ୍ଟିସାର ଆମର ସରିଯାଇଛି। ଦେନ୍ ଆମର ଆସିଲା ସ୍ନେହସାର। ଦେନ୍ ଆସିଲା ଆମର ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ କେଉଁ ଗୁଡ଼ାକ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ। ମନେ ରଖ, ଅଣ୍ଡାର ଧଳା ଅଂଶରେ ଥିଲା ଅଧିକ ପୃଷ୍ଟିସାର, ଅଣ୍ଡାର ହଳଦିଆ କେଶରରେ ଅଧିକ ଥାଏ କେଉଁ ସାର? ସ୍ନେହସାର। ତ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ସ୍ନେହସାର ଜାତୀୟ ଖାଦ୍ୟ। ମନେ ରଖ, ସ୍ନେହସାର ଜାତୀୟ ଖାଦ୍ୟ କେଉଁ ଗୁଡ଼ାକ? ଯେଉଁଥିରେ ଅଧିକ ଚର୍ବି ବା ତେଲ ଅଂଶ ଥାଏ, ତେଲ ଜାତୀୟ ଖାଦ୍ୟକୁ ଆମେ କହିବା ସ୍ନେହସାର ଜାତୀୟ ଖାଦ୍ୟ। ଏହା ସହିତ ବାଦାମ, ପେସ୍ତା ବାଦାମ, କାଜୁ ଏଗୁଡ଼ା ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ ହେଇପାରିବ। ତେଣୁ କୋଷ ଝିଲ୍ଲି ତିଆରିଲେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ସ୍ନେହସାର ଜାତୀୟ ଖାଦ୍ୟ କ'ଣ? ଲିପିଡ଼। ଲିପିଡ଼ କେଉଁଥିରେ କାମ ଆସେ? ତ ଏହା ସ୍ନେହସାର ଜାତୀୟ ଖାଦ୍ୟରୁ ହିଁ ଆସିଥାଏ, ଯେଉଁଟାକି କୋଷ ଝିଲ୍ଲି ତିଆରିରେ କ'ଣ ହେଇଥାଏ? ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଂଗଠିତ ହୋଇ ରହିଥାଏ। ଶରୀରରେ ସ୍ନେହସାର କ'ଣ ହୋଇ ସଂଗଠିତ ହୋଇ ରହିଥାଏ? ଚର୍ବି ଭାବରେ। କେଉଁ ଭାବରେ? ଚର୍ବି ଭାବରେ ସଂଗଠିତ ହୋଇ ରହିଥାଏ। ଏହାର ଜାରଣ ଘଟି ଏଥିରୁ କ'ଣ ନିର୍ଗତ ହୋଇଥାଏ? ଶକ୍ତି ନିର୍ଗତ ହୋଇଥାଏ ବା ଏହା ଆମକୁ ଶକ୍ତି ଯୋଗାଇଥାଏ। ଯେଉଁ ଚର୍ବି ଗୁଡ଼ା ଆମ ବଡ଼ିରେ ସଂଗୃହୀତ ହୋଇ ରହିଲା, ଏହାର ଜାରଣ ଘଟି ଏହା ଆମକୁ କ'ଣ ଯୋଗାଇଥାଏ? ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ, ଯାହାକି ଆମକୁ କ'ଣ ଉଷୁମ ରଖିଥାଏ, ଯାହାକି ଆମକୁ ଉଷୁମ ରଖିଥାଏ। ତେଣୁ ଚର୍ବି ଥିବା ଲୋକମାନେ ଶୀତ ଦିନେ ତାଙ୍କୁ କ'ଣ ହୋଇଥାଏ? ଶୀତଦିନେ ତାଙ୍କ ବଡ଼ି ତାଙ୍କୁ ଉଷୁମ ଦେଇଥାଏ ବା ଉଷୁମ ରଖିବାରେ ସାହାଯ୍ୟ ହୋଇଥାଏ। ତେଣୁ ଚର୍ବି ଶରୀରକୁ ଉଷୁମ ରଖିବାରେ କ'ଣ କରିଥାଏ? ସାହାଯ୍ୟ କରିଥାଏ।
ତ ଆମେ ସ୍ନେହସାର ବିଷୟରେ ସରିଗଲା। ଦେନ୍ ଆସିଲା ଆମର ଧାତୁ ସାର। ଧାତୁ ସାର, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଦରକାର ହୋଇଥାଏ। ତ ଧାତୁ ଗୁଡ଼ାକ କ'ଣ କ'ଣ? ଲୌହ, calcium, iodine, phosphorus, sodium, potassium ଆଦି ହେଉଛି ଗୋଟେ ଗୋଟେ ଧାତୁ। ମନେ ରଖ, କେଉଁ ଗୁଡ଼ାକ ଧାତୁ? ଲୌହ, calcium, iodine, phosphorus, sodium, potassium ଆଦି ହେଉଛି ଗୋଟେ ଗୋଟେ ଧାତୁ ଜାତୀୟ ଖାଦ୍ୟ ବା ଧାତୁ ସାର। ଶରୀରରେ ଦାନ୍ତ ଓ ହାଡ଼ ପାଇଁ, ମନେ ରଖ, ଶରୀରରେ ଦାନ୍ତ ଓ ହାଡ଼ ପାଇଁ କ'ଣ ଦରକାର ହୁଏ? କ୍ୟାଲସିୟମ୍ ଦରକାର ହୁଏ। Very very important point. ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଦରକାର ହୁଏ? କ୍ୟାଲସିୟମ୍। ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଦରକାର ହୁଏ? ଲୌହ ବା ହଁ, ଲୌହ ଦରକାର ହୁଏ। ମନେ ରହିଲା? ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଦରକାର ହୁଏ କ୍ୟାଲସିୟମ୍ ଏବଂ ଶରୀରରେ ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଦରକାର ହୁଏ? ଲୌହ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁସାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ତ ଆମର ଧାତୁସାର ସରିଲା। ଦେନ୍ ଆସିଲା ଆମର ଭିଟାମିନ୍। ଭିଟାମିନ୍ କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମ ବଡ଼ିରେ ଥିବା କୋଷରେ ଯେତେ ବି ପ୍ରକ୍ରିୟା ହେଉଛି, କାହା ଦ୍ୱାରା ହୋଇଥାଏ? ଏନଜାଇମ୍ ସାହାଯ୍ୟରେ ହିଁ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। କାହାର ପ୍ରେଜେନ୍ସରେ? ଏନଜାଇମ୍ର ପ୍ରେଜେନ୍ସରେ ଭିଟାମିନ୍ର ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଆମେମାନେ ଜାଣୁଥିବା, କହୁଛେ ଭିଟାମିନ୍ ଅଭାବରୁ ଆମର ଏ ରୋଗ ହେଲା, ଭିଟାମିନ୍ ଯୋଗୁଁ କ'ଣ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ତ ସେ ସମସ୍ତ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍, ତ କେଉଁ କେଉଁ ଭିଟାମିନ୍ କେଉଁଠି କେଉଁଠି ଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁ ଗୁଡ଼ାକ? ଶାଗ, ପନିପରିବା, ଫଳ ଆଦି। ଏଗୁଡ଼ା ହେଲା ଜଳରେ ଦ୍ରବଣୀୟ ବା ଜଳରେ ମିଶିଯିବ। ତ ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁ ଗୁଡ଼ାକ? ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ମିଳୁଥିବା ବିଭିନ୍ନ ଖାଦ୍ୟ। ମନେ ରହିଲା? ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ହେଲା ଶାଗ, ପନିପରିବା, ଫଳରସ ବା ଫଳ। ସେହିପରି ତେଲରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ କେଉଁ ଗୁଡ଼ାକ ହେଲା? ଚର୍ବି ଓ ଉଦ୍ଭିଦଜାତ ତେଲରୁ ତିଆରି ଜିନିଷ। ତ ଆମର ଭିଟାମିନ୍ ସରିଗଲା। ଦେନ୍ ଆସିଲା ଆମର ଜଳ। ଜଳ ତ ଜାଣିଛ, ଆମ ବଡି ପାଇଁ ନିହାତି ଜଳ ନେସେସରି ପାର୍ଟ ସେଇଟା ଆମର। ଜଳ ନଥିଲେ ମଣିଷ ବି ବଞ୍ଚି ନଥାନ୍ତା। ତ କୋଷରେ ଥିବା କୋଷରସ, କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ମନେ ରହିଲା? କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତ ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା, କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ତ ଯେଉଁ ଜଳ ଆମ ବଡ଼ିରେ ରହୁଛି, ତ ସେଗୁଡ଼ାକ କେଉଁ ଉପାୟରେ ଆମ ଶରୀରରୁ ପୁଣି ନିଷ୍କାସିତ ହେଉଛି? ଝାଳ, ପରିସ୍ରା, ନିଶ୍ୱାସରେ କ'ଣ ଜଳ ସବୁ କ୍ଷୟ ହୋଇ ବାହାରକୁ ଆସିଯାଉଛି। ତ ତାହାର ଭରଣ ପୋଷଣ ପାଇଁ ବା ତାହାକୁ ବଡ଼ିରେ ଯେହେତୁ ଆମର ଜଳର ପରିମାଣ ନିହାତି ରହିବା ଦରକାର, ତ ଏଗୁଡ଼ାକ ତ ଝାଳ, ପରିସ୍ରା ଆଉ ନିଶ୍ୱାସ ଆକାରରେ ବାହାରକୁ ବାହାରିଲା। ତ ସେଥିପାଇଁ ବଡ଼ିର ସମନ୍ୱୟ ରକ୍ଷା କରିବା ପାଇଁ ପାଣିର ଆମକୁ ଦିନକୁ 3ରୁ 4 ଲିଟରର ପାଣି ପିଇବା ଉଚିତ। ମନେ ରହିଲା? Important point. ତ ଆମକୁ ପ୍ରତିଦିନ କେତେ ଲିଟର ପାଣି ପିଇବା ଦରକାର? ଆମକୁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ହୁଏ। ଯଦି ଆମ ବଡ଼ିରେ ମାନେ ଜଳର ପରିମାଣ ଠିକ୍ ରହିବନି, ତାହେଲେ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ, ଆମ ଶରୀର ଅସୁସ୍ଥ ହେଇଯିବ, ୱିକ୍ ହେଇଯିବ, ଚର୍ମ ଶୁଷ୍କ ହେଇଯିବ, ମୁଣ୍ଡ ବୁଲେଇବ, ମାନେ ଖାଦ୍ୟର ହଜମ, ମାନେ ଶରୀର ହଜମ ପ୍ରକ୍ରିୟା ବି ଠିକ୍ସେ ହେବନି। ତେଣୁ ଜଳ ଆମର କ'ଣ ନିହାତି ଦରକାର। ତେଣୁ ଦିନକୁ ଆମେ 3ରୁ 4 ଲିଟରର ପାଣି ପିଇବା ନିହାତି ଜରୁରୀ। ତ ଆଜି ଆମର ଖାଦ୍ୟର ପ୍ରକାରଭେଦ ସରିଗଲା। କାଲି ଆମେ ପଢ଼ିବା ବା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପୋଷଣର ପ୍ରକାର ଭେଦ। ତ thank you ମୋ ଭିଡ଼ିଓଟିକୁ ଦେଖୁଥିବାରୁ। ଆଉ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ ଓ ବହୁତରୁ ବହୁତ ପରିମାଣରେ ସେୟାର କରନ୍ତୁ।